ଗଣନାଟ୍ୟର ଦର୍ଶକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ, ରୂପସା ଥାନାରେ ଲିଖିତ ଅଭିଯୋଗ। ଗତକାଲି ରୂପସା ଅଞ୍ଚଳରେ ତୁଳସୀ ଗଣନାଟ୍ୟର ଯାତ୍ରା ମଞ୍ଚସ୍ଥ ହେଉଥିବା ବେଳେ ରିପୁନ କୁମାର ବିଶ୍ୱାଳ ନାମକ ଦର୍ଶକଙ୍କୁ କୌଣସି କାରଣ ନଥାଇ ଯାତ୍ରା କମିଟିର ସଭାପତି, ସମ୍ପାଦକ, ସରପଞ୍ଚ, କମିଟିର ସଦସ୍ୟମାନେ ମିଳିମିଶି ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ମୁଣ୍ଡ ଫଟାଇ ଲହୁଲୁହାଣ କରିଦେଇଛନ୍ତି। ତେବେ ଆକ୍ରମଣର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ଅନ୍ୟ ଦର୍ଶକମାନେ ରିପୁନଙ୍କୁ ଉଦ୍ଧାର କରି ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫକୀରମୋହନ ମେଡିକାଲ କଲେଜକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ରିପୁନ ଓ ତାଙ୍କ ସହ ଯାତ୍ରା ଦେଖିବାକୁ ଯାଇଥିବା ବନ୍ଧୁମାନେ ରୂପସା ଥାନାରେ ଆସାମୀମାନଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ବିଶ୍ୱାଳ ବାଲେଶ୍ୱରରୁ ପ୍ରକାଶ ପାଉଥିବା ଏକ ସମ୍ବାଦପତ୍ର କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି। Bureau report, Utkal 24 news.